ଯାଜପୁର ରୋଡସ୍ଥିତ ମୁଣ୍ଡମାଳରେ ଆଜି ଜମି ସୁରକ୍ଷା କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ସଭା ସୁଭାଷ ଚନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବିଗତ 50 ବର୍ଷ ତଳେ 1965 ମସିହାରେ ରାଜ୍ୟ ସରକାର ଏକ ବିଜ୍ଞପ୍ତି ମାଧ୍ୟମରେ ରମ୍ପାସ ଓ ସୋବ୍ରା ମୌଜାରେ ପ୍ରାୟ 250 ଡିସମିଲ ଜମିକୁ ଲିଜ୍ ମାଧ୍ୟମରେ ପ୍ରଜାମାନଙ୍କୁ ଘର ନିର୍ମାଣ ଉଦ୍ଦେଶ୍ୟରେ 20 ଡିସମିଲ ଜମି ପଟ୍ଟା ପ୍ରଦାନ କରିଥିଲେ ଏବଂ ଉକ୍ତ ଲିଜ୍ ଜମିକୁ ପ୍ରଜାମାନଙ୍କ ନାମରେ ତହସିଲରେ ରେକର୍ଡ କରାଯାଇ ଟିଏଲ୍ ମାଧ୍ୟମରେ ସେମାନଙ୍କଠାରୁ ଖଞ୍ଜଣା ଗ୍ରହଣ କରାଯାଉଛି। ଉକ୍ତ ଜମିରେ ଘର ନିର୍ମାଣ ପାଇଁ ସରକାର ଅନୁମୋଦିତ ପଦ୍ଧତିରେ KNDA approval ମାଧ୍ୟମରେ ପ୍ରଜାମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦେଇଛନ୍ତି। କିନ୍ତୁ ଉକ୍ତ ଲିଜ୍ ପଟ୍ଟାଗୁଡ଼ିକ ବାତିଲ କରିବା ଅଧିକାର ଆଇନ ଅନୁସାରେ ପଟ୍ଟା ପାଇବାର 14 ବର୍ଷ ମଧ୍ୟରେ ଥିବାବେଳେ ପଟ୍ଟା ପାଇବାର 50 ବର୍ଷ ପରେ ଉକ୍ତ ପଟ୍ଟାଗୁଡ଼ିକ ବେଆଇନ ଭାବେ ଦିଆଯାଇଥିବା ଦର୍ଶାଇ ବ୍ୟାସନଗର ତହସିଲଦାର ଅନାବଶ୍ୟକ OSS case ଦାୟର କରିଛନ୍ତି ଏବଂ ପୁନଶ୍ଚ ଉକ୍ତ ପଟ୍ଟାଗୁଡ଼ିକୁ ବାତିଲ କରିବାର ଅଧିକାର ବନ୍ଦୋବସ୍ତ କୋର୍ଟର ନଥିବା ବେଳେ ପ୍ରଜାମାନଙ୍କୁ ଅଯଥା ହଇରାଣ କରିବାକୁ ମକଦ୍ଦମା ଦାୟର କରାଯାଇଛି। ଫଳରେ ଜମି ମାଲିକମାନେ ନିଜସ୍ୱ ପଟ୍ଟା ଖଣ୍ଡେ ପାଇବାକୁ ବଞ୍ଚିତ ହେବା ସଙ୍ଗେ ସଙ୍ଗେ ନିଜର ପରିବାର ପ୍ରମାଣପତ୍ରଟେ ପାଇବାକୁ ଅସମର୍ଥ ହୋଇପଡ଼ୁଛି। ଏନେଇ ବ୍ୟାସନଗର ଭୂମି ସୁରକ୍ଷା କମିଟି ପକ୍ଷରୁ 2012 ମସିହାରୁ ଭୂମି ସୁରକ୍ଷା ନିମନ୍ତେ କାର୍ଯ୍ୟକାରୀ କରିଆସୁଥିଲେ ମଧ୍ୟ ସରକାର ତାହାର କୌଣସି ସମାଧାନ କରିନାହାନ୍ତି। ଫଳରେ ନିଜର 4 ବାଇ 8 ଡିସିମିଲ ଜମି ଖଣ୍ଡେ ପାଇଁ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ତତ୍କାଳୀନ ରେଭିନ୍ୟୁ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ସମୟରେ 13/7/2019 ମସିହାରେ ଏକ ଜରୁରୀକାଳୀନ ବୈଠକ ହୋଇଥିଲା। ଫଳରେ ଚାରୋଟି ମୌଜାର ରେକର୍ଡକୁ ଜିଲ୍ଲାପାଳ ତଦନ୍ତ କରି ସମ୍ପୂର୍ଣ୍ଣ ତଥ୍ୟ ଦେବେ ଏବଂ ସରକାରଙ୍କ OSS case ଗୁଡ଼ିକୁ ୱିଡ୍ର କରିଦେବେ ଏବଂ ସମସ୍ତ କେସ୍ ମୁକ୍ତ ହେବା ସହ ସମସ୍ତଙ୍କୁ ଜମି ପଟ୍ଟା ପ୍ରଦାନ କରାଯିବ ବୋଲି ନିର୍ଦ୍ଦେଶ ରଖିଥିଲା। କିନ୍ତୁ ଏଯାବତ୍ ତାହା ହୋଇପାରିଲାନି। କେବଳ ମୁଣ୍ଡମାଳ ମୌଜାର ରିପୋର୍ଟ ସରକାରଙ୍କ ପାଖରେ ପହଞ୍ଚିଥିଲା, କିନ୍ତୁ ବାକି ମୌଜାଗୁଡ଼ିକର ରିପୋର୍ଟ ସ୍ଥଗିତ ରହିଗଲା। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ଯଥାଶୀଘ୍ର OSS କେସ୍ରୁ ମୁକ୍ତି କରି ପଟ୍ଟା ପ୍ରଦାନ କରିବା ଓ ଭୂମି ସୁରକ୍ଷା ନିମନ୍ତେ ବିଭିନ୍ନ ସମସ୍ୟାକୁ ସମାଧାନ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ନଚେତ୍ ପରବର୍ତ୍ତୀ ସମୟରେ ସର୍ବଦଳୀୟ ବୈଠକ ବସିବ ଏବଂ ଆଗାମୀ ଦିନରେ ତହସିଲ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବାର ଚେତାବନୀ ଦେଇଛନ୍ତି ସଂଘ।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ମିଶ୍ର, ମୁଣ୍ଡମାଳ। ଆମର ଗତ 26 ତାରିଖ ଦିନ ରୟାଲ କଳିଙ୍ଗରେ ବ୍ୟାସନଗର ଜମି ସୁରକ୍ଷା କମିଟିର କୋର୍ କମିଟି ବୈଠକ ବସିଥିଲା। ସେ କୋର୍ କମିଟି ବୈଠକରେ ସ୍ଥିର ହେଇଥିଲା ଯେ ପ୍ରତ୍ୟେକ ଯେ ଗ୍ରାମର ଯେଉଁ ଚାରିଗୋଟି ଗ୍ରାମର ଯେ ମିଟିଂ ଅଲଗା ଅଲଗା ସବୁ କରିବା ପାଇଁ। ଆଜି ଆମର ମୁଣ୍ଡମାଳର ମିଟିଂ ଯେ ଅଛି ବା ମିଟିଂ ବର୍ତ୍ତମାନ ହେଲା, ଯେଉଁଠିକି ଆପଣମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆଉ ୟା ପରେ ରମ୍ପାସର ମିଟିଂ ମଧ୍ୟ ଆଜି ଅଛି। ଆଉ ଏମିତି ପ୍ରତ୍ୟେକ ମୌଜାର ସରିବା ପରେ ଆଜି ସେଦିନ ସ୍ଥିର ହେଇଥିଲା ଯେ ଆସନ୍ତା ସପ୍ତାହରେ ଯେ ଗୋଟେ ସାର୍ବଜନୀନ ବୈଠକ ଡାକିବା ପାଇଁ ଯାଜପୁର ରୋଡ଼ର ସମସ୍ତ ସଂଗଠନ ଆଉ ସମସ୍ତ କାଉନସିଲର ଏବଂ ଏମାନଙ୍କୁ ନେଇ ଗୋଟେ ଯେ ସାର୍ବଜନୀନ ବୈଠକ ଡାକି ସରକାରଙ୍କୁ ଏକ ନିବେଦନ ଯେ କରାଯିବ ବା କରିବା ପାଇଁ ଯେ ଜମି ସୁରକ୍ଷା କମିଟି 2012 ମସିହାରୁ ଏ ଯାବତ ଲାଗି ରହିଥିଲେ ବି, ତାର କାର୍ଯ୍ୟ ଚାଲୁ ରଖିଥିଲେ ବି ସରକାର ଏ ଯାବତ ତାର କିଛି ଗୋଟେ ସମାଧାନ କରୁନାହାନ୍ତି।
ମୋ ନାଁ ଅମୂଲ୍ୟ କୁମାର ତ୍ରିପାଠୀ, ମୁଁ ମୁଣ୍ଡମାଳ କମିଟିର ମେମ୍ବର ଅଛି। ଆଜି ଆମର ଯେଉଁ ମୁଣ୍ଡମାଳ କମିଟିର ମେମ୍ବର ମାନେ ମିଟିଂ ବସିଥିଲା, ତା ପୂର୍ବରୁ ଆମେ 26 ତାରିଖ ଦିନ ରୟାଲ କଳିଙ୍ଗରେ ବସିଥିଲୁ ମିଟିଂ କୋର୍ କମିଟିର ମାନେ ନିର୍ଦ୍ଦେଶ କ୍ରମେ। ସେଠି ଆମର ବ୍ୟବସ୍ଥା ହେଇଥିଲା ଯେ ଆଗକୁ ଆମର କେମିତି କମିଟି ସୁଦୃଢ଼ ହେବ, ଚାରିଟାଙ୍କ ମୌଜାର ପ୍ରତି ମୌଜା ତାଙ୍କ ତାଙ୍କ ନିଜ ନିଜ ଏରିଆରେ ସେମାନେ ବସିକି ମିଟିଂଟାକୁ ସୁଦୃଢ଼ କରିବେ, ସେଥିପାଇଁ ଆଜି ବସିଥିଲା। ଆ ପରେ ଆମର କୋର୍ କମିଟି ବସିବ। ବସିଲା ପରେ ଆମର ସବୁ ଯେତେ ୱାର୍ଡ଼ ମେମ୍ବର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଯେତେ ମାନେ ଆମର ସବୁ ସଂଘ ଅଛି, ସମସ୍ତଙ୍କୁ ଆମେ ଚିଠି କରିବୁ। ସମସ୍ତଙ୍କୁ ମାନେ ସର୍ବଦଳୀୟ କଂଗ୍ରେସ, ବିଜେପି, ବିଜେଡ଼ି ସମସ୍ତଙ୍କୁ ଆମେ ଡାକିବୁ। ଆଦେହରେ ସମସ୍ତଙ୍କର ମାନେ ଗୋଟେ ଆଭିମୁଖ୍ୟ ରହିବ ଯେ ଏତେ ଯେଉଁ ଆମ ଯେଉଁ ଅଛି ବ୍ୟାସନଗର ମ୍ୟୁନିସିପାଲିଟି ଅଛି, ତା ଦେହରୁ ପ୍ରାୟ ବୋଧେ 75% ହେଉଛି ସରକାର ଏଇ OSS case କରିକି ପକେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପଟ୍ଟା ଆମେ ପାଇଲୁ ନାହିଁ କି ଆମେ ଯେତେ ପ୍ରକାର କରିକି ସେଟଲମେଣ୍ଟରୁ ଆରମ୍ଭ କରି ଯେତେ ପ୍ରକାର ଆମେ ମନ୍ତ୍ରୀ MLA ପର୍ଯ୍ୟନ୍ତ ଗଲୁଣି, ଯେତେ ଥର ମିଟିଂ ହେଲାଣି, ଯେତେ ଯାହା ହେଲାଣି, କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନି କି ଗଭର୍ଣ୍ଣମେଣ୍ଟ ଲେବୁଲରେ ଯେଉଁ ଅଫିସର ମାନେ ଅଛନ୍ତି ସେମାନେ ବିଲକୁଲ ଆମ କଥା ଶୁଣୁନାହାନ୍ତି।
ମୁଁ ଦୁର୍ଗାଚରଣ ପ୍ରତିହାରୀ, ଉମାପଦା ମୌଜା, ବ୍ୟାସନଗର। କମିଟିର ନିଷ୍ପତ୍ତି ନିଆହେଲା, ସରକାର ପାଖରେ ଅନୁରୋଧ କରୁଛୁ ଯେ ଫାଇନାଲ ପଟ୍ଟା ଦେବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି ଏହା ନ କରାଯାଏ, ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ। ଆଉ ଇଏ ହେଉଛି ଏହାର ଶେଷ ନିଷ୍ପତ୍ତି, ଆଉ କିଛି ଆର ନାହିଁ।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।